ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କଲରାରେ ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବା। ଯେଉଁମାନେ କଲରା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କ ପରିବା ଲିଷ୍ଟରେ କଲରା ହିଁ ଆଗ ଆସିଯିବ। ଆଉ କଲରାକୁ ଥରେ ଯଦି ଏଇ ଉପାୟରେ ବନେଇବେ, ବିଲକୁଲ ବି ପିତା ଲାଗିବନି, ଟେଷ୍ଟ ପୁରା ବହୁତ ବଢ଼ିଆ ରହିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ସେଥିପାଇଁ ମୁଁ ଏଠି 5 6ଟା ଖଣ୍ଡେ କଲରାକୁ ନେଇଛି। ପ୍ରଥମେ ତାକୁ ଭଲସେ 2 3 ଥର ଧୋଇ ସାରିଲା ପରେ ଉପର ଲେୟାରଟାକୁ କାଢ଼ି ନେଇଛି। ଆପଣ ଉପର ଲେୟାର ରଖିକି ବନେଇ ପାରିବେ, ଟିକେ ଭଲ ଦେଖିବା ପାଇଁକା ମୁଁ ଉପର ଲେୟାରକୁ କାଢ଼ି ନେଇଛି। ତାପରେ ତାକୁ ମଝିରୁ ଟିକେ କଟ୍ ଲଗାଇଦେବା ଆଉ ପୋକା ଯଦି ଥିବ ଟିକେ ଚେକ୍ କରିନେବା। ତାପରେ ଦୁଇପଟ ସାଇଡ଼୍ କାଢ଼ି ନେବା ଆଉ କଲରା ଚୋପାଟାକୁ ଅଲଗା କରିଦେବା ଆଉ କଲରାକୁ ମଧ୍ୟ ଅଲଗା କରି ରଖିନେବା। ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଅଳ୍ପ କିଛି ପାଣି ଦେବା। କଲରାକୁ ଆମେ ଓଭର କୁକ୍ କରିବାନି, ସେଇ ହିସାବରେ ଅଳ୍ପ କିଛି ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଟିକେ କମ୍ ଲୁଣ ଦେବା, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। କଲରା ଦେଲେ କଲରା ବିଲକୁଲ ବି ପିତା ଲାଗିବନି। ତାପରେ କଲରା ସିଝାଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଦେଲେ କଲରା ପିତାଂଶ 50% ପାଖାପାଖି କମିଯିବ। ତାକୁ ଦେବା ଆଉ କଲରାକୁ ଦେବା ଆଉ ସିଝିବା ପାଇଁ ଛାଡ଼ିବା। ଏଠି ମୁଁ 4ଟା ଖଣ୍ଡେ ପିଆଜକୁ ଭଲସେ ଧୋଇକି ଉପର ଲେୟାର ଚୋପାକୁ କାଢ଼ି ଆଣିଛି। ଆକୁ ଛୋଟ ଛୋଟ କରି କାଟି ନେବା। ପିଆଜର ପରିମାଣ ଟିକେ ଅଧିକ ରଖିବା, ଯାହାଫଳରେ ଆମର କଲରାଟା ଟିକେ ମିଠାଳିଆ ଲାଗିବ ଖାଇବା ପାଇଁକା। ଆକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ଏଠି ମୁଁ ସବୁ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ପିଆଜକୁ ମଧ୍ୟ ପେଷ୍ଟ କରି ଦେଇପାରିବେ। ତା ସହିତ ଏଠି 10-12 କୋଲା ରସୁଣ, ହାଫ୍ ଇଞ୍ଚର ଖଣ୍ଡେ ଅଦାକୁ ନେଇଛି। ତାକୁ ଗୋଟେ ଛୋଟ ମାନେ ଟିକେ ଛେଚିକିରି ନେଇ ଆସିବା। ଆପଣ ଚାହିଁଲେ ତ ପେଷ୍ଟ ମଧ୍ୟ ବନେଇ ପାରିବେ। ଏଠି ଆମର କଲରା ପୁରା ସିଝି ଯାଇଥିଲା। ଏ କଲରାର ମଞ୍ଜି ଗୁଡ଼ା ବାହାର କରିନେବା। ଆପଣ ଚାହିଁଲେ କଲରାର ମଞ୍ଜିକୁ ପକାଇ ପାରିବେ, ନାହିଁ ତ କଲରାର ମଞ୍ଜିକୁ ବାହାର କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ପିଲାମାନେ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ଆଉ ଏଠି କଲରାର ଚୋପାରେ ଆପଣ ଯଦି କିଛି ଲୁଣ ପକାଇ କିଛି ସମୟ ରଖିଦେବେ, ଚିପୁଡ଼ିକି ମଧ୍ୟ ପକାଇ ପାରିବେ। କଲରା ବିଲକୁଲ ବି ପିତା ଲାଗିବନି, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ସବୁ ମଞ୍ଜି ଗୁଡ଼ାକ ବାହାର କରିନେଇଛି ଆଉ କଲରାର ଭିତରେ ମୂଳରେ କିଛି ନାହିଁ। ଆପଣ ରଖିପାରିବେ କଲରା ମଞ୍ଜି ଖାଇବାକୁ ପସନ୍ଦ କରୁଥିଲେ, ନାହିଁ ତ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଏଠି ସବୁ ଅଲଗା କରିନେଇଛି। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା, ଅଳ୍ପ ଟିକେ ଜିରା ଦେବା ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଗଲା ପରେ ଆମେ ଆଗରୁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଆଉ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ମାନେ ବେଶୀ ପୋଡ଼ିବାନି। ଯେମିତି ବେଶୀ ପୋଡ଼ିଗଲେ ପିତାଳିଆ ଲାଗିବ, ଜମା ବି ମିଠା ଲାଗିବନି ବା ଟେଷ୍ଟ ଜମା ବି ଭଲ ଆସିବନି। ତାପରେ ଏଥିରେ ଟିକେ କମ୍ ଲୁଣ ଦେବା, ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ, ଭଲସେ ଭାଜି ହେଇଯିବ। ମୁଁ ଏଇଠି ଏକାଥରକେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। କଲରାରେ ଆମେ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ଟିକେ ଲୁଣକୁ ପକାଇବା ଆଉ ପିଆଜକୁ ଟିକେ ଭାଜି ନେବା। ପିଆଜ ଅଳ୍ପ ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲାଣି, ଅଳ୍ପ ଟିକେ ହାଲକା ଭାଜି ହେଇଯାଇଛି। ତାପରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚାକୁ ଦେବା ଆଉ ତାକୁ ମଧ୍ୟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଭଲ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ରାଗ ଲଙ୍କା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଟିକେ ଅଧିକ ଚାଟ୍ ମସଲା ଦେଇଛି, ତାକୁ ଦେବା। ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ପାଣି ଦେବା ମସଲା ତଳୁ ନ ଲାଗିବା ପାଇଁ। ତାକୁ ମସଲା ସହିତ ସବୁ ଅଦା ରସୁଣ ସବୁ ଭଲସେ ମିଶିବା ପାଇଁ ତାକୁ ଟିକେ ଗୋଳେଇକି କଷି ନେବା। ଏଠି ଆମର ପିଆଜ, ଅଦା, ରସୁଣ ମସଲା ଭଲସେ କଷି ହେଇଗଲାଣି। ଆମେ ଆଗରୁ ମଞ୍ଜି ବାହାର କରି ରଖିଥିଲେ କଲରାର ମଞ୍ଜି, ତା ସହିତ ଚୋପାକୁ ଏଠି ଆଡ଼୍ କରିନେବା। ତା ସହିତ ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କଲରାର ଚୋପା ଆଉ ମଞ୍ଜିକୁ ସ୍କିପ୍ ମଧ୍ୟ କରିପାରିବେ। କଲରା ଚୋପା ଗୁଡ଼ାକ ଟିକେ କଞ୍ଚା ଥିଲା, ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା ବା କଲରା ଚୋପାକୁ ଭଲସେ ସିଝେଇ ନେବା। ତାପରେ ଏଠି ମୁଁ 2 3ଟା ଆଳୁ, ସିଝା ଆଳୁକୁ ଆଗରୁ ସିଝେଇ ରଖିଥିଲି, ତାକୁ ଏମିତି ହାତରେ ମାନେ କ୍ରସ୍ କରିକି ଦେଇଦେବା, ଭଲସେ ଚକଡ଼ିକି ତା ଦେହରେ ମିଶାଇ ନେବା ଆଉ ଆଳୁ ମସଲା ସହିତ ଭଲସେ କଷି ନେବା।
ଆଳୁ ମସଲା ଆମର ପୁରା ରେଡ଼ି ହେଇଗଲାଣି, ଭଲସେ କୁକ୍ ହେଇଗଲାଣି। ଆକୁ ରଖିନେବା ବା ଥଣ୍ଡା କରିନେବା। ଆଳୁ ମସଲା ଆମର ପୁରା ପରଫେକ୍ଟ ଥଣ୍ଡା ହେଇଯାଇଛି, ହାତରେ ଧରି ହେଉଛି। ସେଥିପାଇଁ ମୁଁ କଲରାର ମଝିରେ ଯେତିକି ପୁର ଲାଗିବ ସେଇ ହିସାବରେ ଆମେ କଲରାରେ ପୁର ପୁରା ଭରିକି ଦେବା। ଆପଣ ଅଳ୍ପ ପରିମାଣରେ କଲରାରେ ପୁର ଭରିବାକୁ ଚାହୁଁଥିଲେ ଯେତିକି ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବ ଦେବେ। ଯଦି ବହୁତ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବ ଦେଇକି କଲରାର ଷ୍ଟଫିଂ ପୁରା ଫୁଲ୍ କରିନେବେ। କଲରା ଭଜା ଖାଇବାକୁ ଏମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ସବୁ କଲରାରେ ପୁରା ପୁରା ଷ୍ଟଫିଂ ମାନେ ଫୁଲ୍ କରିକି ଦେଇଦେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ଯଦି ଆପଣ ଆକୁ ଡିପ୍ ଫ୍ରାଏ କରିବାକୁ ଚାହୁଁଥିବେ, ଟିକେ ଅଧିକ ପରିମାଣରେ ତେଲ ଦେବେ। ତେଲ ଟିକେ କମ୍ ପରିମାଣରେ ପକାଇଲେ ହେଲ୍ଦି ରହିବ, ସେଥିପାଇଁ ଅଳ୍ପ ଟିକେ ତେଲ ଦେବା। ଆଉ ଆଗରୁ ଯେହେତୁ ଆମେ ମସଲାର ତେଲ ପକାଇଛେ, ସେଥିପାଇଁ କମ୍ ତେଲ ଦେହ ପାଇଁ ବହୁତ ଭଲ ରହିବ। ସେଥିପାଇଁ ଅଳ୍ପ ତେଲ ଦେଇକି ଆମେ ସବୁ କଲରାକୁ ଦୁଇ ପଟ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର କଲରା ଦୁଇ ପଟ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଯଦି ତ କେବେ ଏଇ ପ୍ରୋସେସ୍ରେ କଲରାକୁ ବନେଇ ନାହାନ୍ତି, ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆଜିର ରେସିପି ସତରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।